ନମସ୍କାର ସାଙ୍ଗମାନେ, ସୁନ୍ଦର ହେୟାର ପାଇଁ, ସୁନ୍ଦର ହେୟାର ଷ୍ଟାଇଲ୍ କରିବା ପାଇଁ ଆମକୁ ମଜବୁତ ଚୁଟିର ଦରକାର, ଯେଉଁଟାକି ଆମେ ମାନେ ଆମର ଚୁଟି ଯଦି କଳା ନଥିବ, ଡଲ୍ ଥିବ, ମଜବୁତ ନଥିବ, ହେୟାର ଫଲ୍ ହେଉଥିବ, ତାହେଲେ ଆମେ କେମିତି ସୁନ୍ଦର ହେୟାର ଷ୍ଟାଇଲ୍ କରିପାରିବା? ତ ସେଥିପାଇଁ ଆମକୁ କିଛି ଆମେ ହୋମ୍ ରେମେଡ଼ି କରିବା ଦରକାର। ତ ସାଙ୍ଗମାନେ, ଆଜିର ହୋମ୍ ରେମେଡ଼ି ବହୁତ ମାନେ କାମ ସେଇଟା ଦେବ। ଆପଣମାନେ ଦେଖିବେ, ସେଇଟା କରିବେ ଯଦି। ଆଉ ସେଇଟା ଚାଲନ୍ତୁ, କ'ଣ ଆମେ ଭେସଲିନରେ କ'ଣ ସେଇ ଜିନିଷଟା ମିଶାଇକି ଆମେ ଲଗାଇବା ଦ୍ୱାରା ଆମର ହେୟାର ଫଲ୍ ରୋକିବ ଆଉ ଆମର ହେୟାର ଷ୍ଟ୍ରଙ୍ଗ ହେବ, ବ୍ଲାକ୍ ହେବ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ତ ଆଗରୁ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଆପଣ କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ସାଙ୍ଗମାନେ, ଆମର କ'ଣ ହେଉଛି, ଆଜିକାଲି ବହୁତ ଜଲ୍ଦି ହେୟାର କ'ଣ ହେଉଛି, ପାଚି ଯାଉଛି, ମାନେ ହ୍ୱାଇଟ୍ ହେଇଯାଉଛି ଆଉ ପୁରା ରଫ୍ ହେଇକି ରହୁଛି, ମୁଲାୟମ ରହୁନି। ତାପରେ ହେୟାର ଫଲ୍ ମଧ୍ୟ ବହୁତ ହେଉଛି। ତ ଏମିତି ବହୁତ ଟେନସନ୍ ଆଜିକାଲିର ଯେଉଁ ଦୁନିଆର ମାନେ ପଲ୍ୟୁସନ୍ ଆଉ ଯେଉଁ ଖାଇବା ପିଇବାର ଆମର ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି, ଯାହାଫଳରେ ବହୁତ ହେୟାରର ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ଆମେ କ'ଣ କରିବା, ଘରେ କିଛି ଏମିତି ରେମେଡ଼ି କରିବା, ଯେଉଁଟାକି ଆମର ହେୟାରର ଯେଉଁ ନ୍ୟୁଟ୍ରିସନ୍ ହେୟାରକୁ ଦରକାର ସବୁ ମିଳିପାରିବ। ତ ସେଥିପାଇଁ ଆଜି ଆମେ କ'ଣ କରିବା? ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କଳା ଜିରା ବା କଲଞ୍ଜି, ଯେଉଁଟାକି ଆମେ ଆମର ତରକାରୀ ପତ୍ରରେ ତା'ର ଫ୍ଲେଭର୍, ତା'ର ସ୍ୱାଦ ମଧ୍ୟ ବଢ଼େଇଥାଏ। ତ କଳା ଜିରାର ପାଉଡ଼ର ବନେଇବା। କେମିତି ପାଉଡ଼ର ବନେଇବା? କଳା ଜିରାକୁ ଆମେ ଗୋଟେ କଡ଼େଇରେ ଭାଜିବା। ଭାଜିକି ସେ ମାନେ ପାଉଡ଼ରଟା, ମାନେ କଳା ଜିରାଟା ତ କଳା, ତାର ଆଉଥରେ କଡ଼େଇରେ ଭାଜିବା ଫଳରେ ସେ ପୁରା ପୁରା ଅଙ୍ଗାର ପରି ହେଇଯିବ। ତାପରେ ଆମେ ସେଥିର ପାଉଡ଼ର ବନେଇବା। ତ ସାଙ୍ଗମାନେ, କଳା ଜିରାରେ ଆଣ୍ଟି ଅକ୍ସିଡେଣ୍ଟ ଅଛି ଆଉ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ତା'ର ଅଛି। ସେଥିପାଇଁ ଫଙ୍ଗଲ ହେବନି। ତାପରେ ଯେଉଁ ଫଙ୍ଗଲ ମାନେ ପ୍ରୋବ୍ଲେମ୍ ଥିବ, ରୁଷି ଥିବ, ଏସବୁ ଦୂର କରିବ। ତାପରେ ବ୍ଲଡ଼ ସାର୍କୁଲେସନ୍ ଭଲ ହେବ, ମାନେ ଆମର ହେୟାର ଭଲ ଗ୍ରୋଥ୍ ହେବ। ତାପରେ କ'ଣ ହେବ? ପ୍ରୋଟିନ୍ ଅଛି, B1, vitamin 1, vitamin 3 ଅଛି, ଫଲିକ୍ ଏସିଡ଼୍ ଅଛି, କ୍ୟାଲସିୟମ୍ ଅଛି, କପର ଅଛି, ଜିଙ୍କ ଅଛି, ଫସଫରସ୍ ଅଛି। ଏସବୁ ଯାକ ମାନେ ନ୍ୟୁଟ୍ରିସନ୍ ମାନେ ମୋର ମାନେ ଏଇସବୁ କଳା ଜିରାରେ ବା କଲଞ୍ଜିରେ ଅଛି, ଯାହାଫଳରେ ଆମର ହେୟାରକୁ ଏସବୁ ମାନେ ଆମର ହେୟାରକୁ ହେୟାର ଫଲ୍ ରୋକିବ ଆଉ ଆମର ମାନେ ସ୍କାଲ୍ପର ଯେଉଁ ବ୍ଲଡ଼ ସାର୍କୁଲେସନ୍କୁ ବଢ଼େଇବ, ଯାହାଫଳରେ ଆମର ହେୟାର ଫଲ୍ ହେବନି। ଆଉ ଯଦି ଗଞ୍ଜାପଣ ହେଇଥିବ ମଧ୍ୟ ତାହା ଚୁଟି ମାନେ ଗ୍ରୋଥ୍ କରିବ, ହେୟାର ଉଠିବ। ତ ସେ ସାଙ୍ଗମାନେ, ଆମେ ଏଇ କଲଞ୍ଜିକୁ କ'ଣ କରିବା? କଡ଼େଇରେ, ଗୋଟେ ଲୁହା କଡ଼େଇରେ ପକେଇକି ଭାଜିବା ଆଉ ଭାଜିକି ସେଇଟାକୁ ପୁରା ପାଉଡ଼ର କରିବା। କଳା ମାନେ ଏଇଟା ତ କଲଞ୍ଜିଟା କଳା, ଆହୁରି ଭାଜିକି ସେକୁ ଅଙ୍ଗାର ପରି କରିଦେବେ। ତା ସହିତ କିଛି ହଳଦୀ ମଧ୍ୟ ଭାଜିକି ଅଙ୍ଗାର ପରି କରିଦେବେ। କରିକି ଦୁଇଟା ଯାକୁ କ'ଣ କରିବେ? ଗୋଟେ ମାନେ କୁଟୁଣା ହେଉ ନହେଲେ ଗ୍ରାଇଣ୍ଡରରେ ଆପଣମାନେ ପୁରା ଗୁଣ୍ଡ କରିଦେବେ। ସେଇ ଗୁଣ୍ଡଟାକୁ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ଯଦି ଅତ୍ୟଧିକ କରିବେ ବେଶୀ ମାତ୍ରାରେ, ତାହେଲେ ସେଇ ଗୁଣ୍ଡଟାକୁ ଷ୍ଟୋର୍ କରି ରଖିପାରିବେ। ତାପରେ କ'ଣ କରିବେ? ସେଇ ଗୁଣ୍ଡଟାକୁ ଯେତେବେଳେ ଆପଣମାନେ ହେୟାରରେ ବ୍ଲାକ୍ କରିବାକୁ ଚାହୁଁଛନ୍ତି, ହେୟାର କଲର୍ କରିବାକୁ ଚାହୁଁଛନ୍ତି, ସେଇ ଗୁଣ୍ଡକୁ ବାହାର କରିକି ସେଥିରେ ଟିକେ ଆପଣମାନେ ମାନେ ଆଲୋଭେରା ଜେଲ୍ ପକେଇକି ସେଇ ଗୁଣ୍ଡଟାକୁ ପୁରା ମାଠିକି ଆପଣମାନେ ହେୟାରରେ ଲଗେଇ ପାରିବେ। ଯେକୌଣସି ଜିନିଷ ଆମେ ଗୋଟେ ଥର ଲଗେଇଲେ କିଛି ତା'ର ପ୍ରୋବ୍ଲେମ୍ ସଲ୍ଭ ହେବନି। ଆପଣମାନଙ୍କୁ ଏଇ ମାନେ ପ୍ରୋସେସଟା ଆପଣମାନଙ୍କୁ ମାନେ ଲଗାତାର କରିବାକୁ ପଡ଼ିବ। ତ ଧୀରେ ଧୀରେ ଦେଖିବେ ହେୟାରରେ, ସେ ହେୟାରକୁ ସେଇ ନ୍ୟୁଟ୍ରିସନ୍ଟା ଯେଉଁ ମିଳିବ, ଆମର ହଳଦୀର ଆଣ୍ଟିସେପ୍ଟିକ୍ ଗୁଣ ଅଛି ଆଉ ଏଇ ଯେଉଁ କଲଞ୍ଜିର, ଏଇ ଦୁଇଟା ଯାକର ଯେଉଁ ନ୍ୟୁଟ୍ରିସନ୍ଟା ହେୟାରକୁ ମିଳିବ, ହେୟାର ଷ୍ଟ୍ରଙ୍ଗ ହେବ, ଗ୍ରୋଥ୍ ହେବ ଆଉ ଧୀରେ ଧୀରେ ବ୍ଲାକ୍ ବି ହେବାକୁ ଲାଗିବ। ତାପରେ କ'ଣ କରିବେ? ଆଉ ଗୋଟିଏ କ'ଣ ହେଉଛି, ଆମର ଯେଉଁ ଭେସଲିନ୍, ଆମେ ଭେସଲିନ୍ ୟୁଜ୍ କରିଥାଉ, ଯେଉଁଟାକି ଭେସଲିନ୍ରେ ବହୁତ ମାତ୍ରାରେ ଆମର ଏମିତି ମାନେ ତୈଳ ପଦାର୍ଥ, ଯେଉଁଟା ଭେସଲିନ୍ଟା ଆମର ମାନେ ସ୍କିନ୍କୁ ପୁରା ମୁଲାୟମ ରଖିଥାଏ ଆଉ ଆମର ସ୍କାଲ୍ପ ମଧ୍ୟ ଯେଉଁ ଡ୍ରାଏ ହୋଇଯାଇଥାଏ ତାକୁ ମୁଲାୟମ ରଖିଥାଏ। ସେଥିପାଇଁ ଭେସଲିନ୍ରେ କ'ଣ କରିବେ ଆପଣମାନେ? ଏଇ ଯେଉଁ ଗୁଣ୍ଡଟାକୁ, ଯେଉଁ ପାଉଡ଼ରଟାକୁ ଭେସଲିନ୍ରେ ମିଶାଇବେ। ମିଶାଇକି ଭେସଲିନ୍ରେ ପୁରା ମାଠିକି ଆପଣମାନେ ପୁରା ମାନେ ହେୟାରରେ ଲଗେଇବେ, ସ୍କାଲ୍ପରେ ମାଲିସ କରିବେ। ତାପରେ କିଛି ସମୟ ପରେ, ଅଧଘଣ୍ଟା ଘଣ୍ଟାଟେ ପରେ ଯାଇକି ସାମ୍ପୁ କରିପାରିବେ। ଏମିତି ଲଗାତାର ଯଦି ଆପଣମାନେ କରିବେ, ଧୀରେ ଧୀରେ ଦେଖିବେ ପୁରା ଚେଞ୍ଜେସ୍ ଆସିବ, ହେୟାର କେତେ ଗ୍ରୋଥ୍ ହେବ ଆଉ ମୁଲାୟମ ରହିବ, ବ୍ଲାକ୍ ବି ଧୀରେ ଧୀରେ ହେବାକୁ ଲାଗିବ। ତ ଆପଣମାନେ ଯେଉଁ ବାହାରେ ଯେଉଁ ମାନେ ହେୟାର ଡାଏ ମାନେ ଆମେ ଆଣିଥାନ୍ତି, ଲଗେଇଥାନ୍ତି, ଯାହାଫଳରେ କେମିକାଲ ଫଳରେ ଆମକୁ ରିଆକ୍ସନ୍ ମଧ୍ୟ ହୋଇଥାଏ, କିଛି ଫେସ୍ରେ ମଧ୍ୟ, ଆଖିକୁ ମଧ୍ୟ କିଛି ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ଘରେ ଥିବା ଜିନିଷରେ ଯଦି ଆମେ ଏସବୁ କରିବା, ଡେରି ହେବ, ଧୀରେ ଧୀରେ କାମ ଦେବ, କିନ୍ତୁ ଇନଷ୍ଟାଣ୍ଟ ନହେଲେ ବି ଧୀରେ ଧୀରେ କାମ ଦେବ। କିନ୍ତୁ ନ୍ୟାଚୁରାଲ୍ ଉପାୟରେ ଯଦି କରିବେ, ଏଇଟା ବହୁତ ଦିନ ଲାଷ୍ଟିଂ ରହିବ, ଏମିତିକି ସବୁଦିନ ପାଇଁ ମଧ୍ୟ କଳା ହେଇପାରିବ। ତ ଆପଣମାନେ ହେୟାରକୁ କେବେ ମଧ୍ୟ ଏପଟୁ ସେ ଏଠୁ ସେଠୁ ଆଣି ମନ ଇଚ୍ଛା କୌଣସି ଜିନିଷ ନ ଲଗେଇ ଆପଣମାନେ ହେୟାରରେ ଏମିତି ଘରେ ଥିବା ଆମର ଜିନିଷରେ ରେମେଡ଼ି ବନେଇକି ଲଗେଇ ପାରିବେ। ତ କଲଞ୍ଜିଟା ବହୁତ ଆମର ହେୟାର ପାଇଁ ମାନେ ହେଲ୍ପଫୁଲ୍, ଆଉ ହଳଦୀ ମଧ୍ୟ ବହୁତ ହେଲ୍ପଫୁଲ୍। ତ ଦୁଇଟା ଯାକ ଆମର କ'ଣ କହି ମିଶେଇକି ଆମେ ସେଟାର ଯେଉଁ କଳାର ଯେଉଁ ପାଉଡ଼ର ବନେଇଥିବା, ସେଇଟା ଆମେ ଆଲୋଭେରା ଜେଲ୍ରେ ମିଶେଇକି ଲଗେଇ ପାରିବା, ଭେସଲିନ୍ରେ ମିଶେଇକି ଲଗେଇ ପାରିବା, ନହେଲେ ସୋରିଷ ତେଲ କି ନଡ଼ିଆ ତେଲ ହେଉ, ଯେଉଁ ତେଲରେ ମଧ୍ୟ ମାଠିକି ସେଇଟା ଆମେ ମୁଣ୍ଡରେ ଲଗେଇ ପାରିବା। ଏମିତି କେତେ ଦିନ ମାଲିସ କଲା ପରେ ତାପରେ ଦେଖିବେ ଧୀରେ ଧୀରେ ହେୟାରଟା ଆମର କେତେ ସୁନ୍ଦର ମୁଲାୟମ ଗ୍ରୋଥ୍ ହେବ, ଆଉ ଆମର ମାନେ ଲମ୍ବା ହେବ, ତାପରେ କଳା ମଧ୍ୟ ହେବ। ତ ସାଙ୍ଗମାନେ, ଆମେ ଘରେ ଥିବା ରେମେଡ଼ିରେ ଆମ ହେୟାରକୁ ଏମିତି କଳା କରିପାରିବା। ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଏଇ ଟିପ୍ସଟି? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.